କ'ଣ ହେବ ଯଦି ଏକ ବଡ଼ ଉଲ୍କାପିଣ୍ଡ ଆସି ପୃଥିବୀ ସହ ବାଡ଼େଇଯିବ? କ'ଣ ହେବ ପୃଥିବୀର ଅବସ୍ଥା? କ'ଣ ପୁରା ପୃଥିବୀ ଧ୍ୱଂସ ହୋଇଯିବ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ 6000 ବର୍ଷ ତଳକୁ। କାହିଁକିନା 6000 ବର୍ଷ ତଳେ ଠିକ୍ ଏହିପରି ଏକ ଘଟଣା ଘଟିଥିଲା, ଯେଉଁ ସମୟରେ ଡାଇନୋସର ପୃଥିବୀରୁ ବିଦାୟ ନେଇଥିଲେ। ଆଜି ଆମେ ଜାଣିବା ଉଲ୍କାପିଣ୍ଡ ହୋଇଥାଏ କ'ଣ ଓ ଏଗୁଡ଼ିକ ପୃଥିବୀ ଉପରେ ପଡ଼ିଥାଏ କାହିଁକି, ଓ 6000 ବର୍ଷ ତଳେ ପଡ଼ିଥିବା ଉଲ୍କାପିଣ୍ଡରେ ପୃଥିବୀର ଅବସ୍ଥା କ'ଣ ହୋଇଥିଲା ଓ ଏବେ ସେହି ସ୍ଥାନଟି କିପରି ଦେଖାଯାଉଛି। ସର୍ବପ୍ରଥମେ ଜାଣିବା ଉଲ୍କାପିଣ୍ଡ ହୋଇଥାଏ କ'ଣ ଓ ଏହା ସବୁବେଳେ ପୃଥିବୀ ଉପରେ ପଡ଼ିଥାଏ କ'ଣ ପାଇଁ। ସୂର୍ଯ୍ୟର ପାଖରେ ଥାଏ ବୁଧ, ତାପରେ ଶୁକ୍ର ଓ ତୃତୀୟରେ ଆମ ପୃଥିବୀ ଓ ତାପରେ ମଙ୍ଗଳ ଓ ବୃହସ୍ପତି। ଏହି ମଙ୍ଗଳ ଓ ବୃହସ୍ପତି କକ୍ଷ ମଝିରେ ଛୋଟ ଛୋଟ ଗ୍ରହଙ୍କର ଟୁକୁରା ରହିଥାଏ। ଏହି ଛୋଟ ଛୋଟ ଟୁକୁରା ଗ୍ରହକୁ ଆମେ ଆଷ୍ଟ୍ରଏଡ୍ ବା ଉଲ୍କାପିଣ୍ଡ କହିଥାନ୍ତି। ଏହି ଆଷ୍ଟ୍ରଏଡ୍ ଗୁଡ଼ିକ ସବୁବେଳେ ସୂର୍ଯ୍ୟ ଚାରିପଟେ ଘୁରିଥାନ୍ତି ଓ କେବେ କେବେ ଏମାନଙ୍କର ନିଜ ନିଜ ଭିତରେ ଧକ୍କା ହୋଇଯାଇଥାଏ ଓ ଏମାନଙ୍କର ଡାଇରେକ୍ସନ୍ ଚେଞ୍ଜ ହୋଇଯାଇଥାଏ। ତେଣୁ ସେଗୁଡ଼ିକୁ ମଙ୍ଗଳ ତା ନିଜ ଗୁରୁତ୍ୱାକର୍ଷଣରେ ନିଜ ଆଡ଼କୁ ଆକର୍ଷିତ କରିଥାଏ, କିନ୍ତୁ ମଙ୍ଗଳ ବି ଗତିଶୀଳ ହୋଇଥାଏ। ତେଣୁ ଏହି ଉଲ୍କା ଗୁଡ଼ିକ ଅନବରତ ପୃଥିବୀ ଉପରେ ପଡ଼ି ଚାଲିଥାନ୍ତି। କିନ୍ତୁ ଏହି ଉଲ୍କାକୁ ରୋକିବା ପାଇଁ ପୃଥିବୀ ଉପରେ ଏକ ରକ୍ଷା କବଚ ଅଛି, ଯାହାକୁ କୁହାଯାଇଥାଏ ବାୟୁମଣ୍ଡଳ। 640 କିଲୋମିଟର ମୋଟା ବିଶିଷ୍ଟ ଏହି ବାୟୁମଣ୍ଡଳ ଆମ ପାଇଁ ସୁରକ୍ଷା କବଚ ଭାବେ କାମ କରିଥାଏ। ଉଲ୍କା ଗୁଡ଼ିକ ବହୁତ ସ୍ପିଡ଼ରେ ଖସିଥାଏ ଓ ସେଗୁଡ଼ିକ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ବହୁତ ଜୋରରେ ଘର୍ଷଣ ହୋଇଥାଏ। ଏତେ ଜୋରରେ ଘର୍ଷଣ ହୋଇଥାଏ ଯେ ସେହି ଉଲ୍କା ଗୁଡ଼ିକ ବାୟୁମଣ୍ଡଳରେ ହିଁ ଜଳି ଯାଇଥାନ୍ତି। କିନ୍ତୁ କେବେ କେବେ ଏହି ଉଲ୍କା ଗୁଡ଼ିକ ଆକାରରେ ବହୁତ ବଡ଼ ହୋଇଥାଏ, ଫଳରେ ତାହା ସମ୍ପୂର୍ଣ୍ଣ ଭାବେ ଜଳିପାରି ନଥାଏ, ତାହା ଆସି ପୃଥିବୀ ଉପରେ ପଡ଼ିଥାଏ। ତାହାକୁ ଆମେ କହିଥାଉ ଉଲ୍କାପିଣ୍ଡ। ଆଜିକୁ ପ୍ରାୟ 6000 ବର୍ଷ ତଳେ ପୃଥିବୀରେ ଏକ ବିଶାଳ ଉଲ୍କାପିଣ୍ଡ ବାଡ଼େଇ ଯାଇଥିଲା। ଏହା ସେହି ସମୟର କଥା ଯେଉଁ ସମୟରେ ପୃଥିବୀରେ ଡାଇନୋସର ରହୁଥିଲେ। ସେହି ସମୟରେ ସବୁକିଛି ଠିକ୍ ଚାଲୁଥିଲା, କିନ୍ତୁ ମହାକାଶରୁ ଖସିଲା ଏକ ବିଶାଳ ଉଲ୍କାପିଣ୍ଡ। ଆପଣମାନେ ତ ଜାଣିଲେ ଉଲ୍କା କିପରି ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ନଷ୍ଟ ହୋଇଯାଇଥାଏ, କିନ୍ତୁ ଏହା ଏତେ ବଡ଼ ଥିଲା କି ଯାହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ବି ନଷ୍ଟ ହୋଇନଥିଲା। ଏହାର ନାମ ଥିଲା ଇଜିପ୍ଟା। ପୃଥିବୀରେ ପହଞ୍ଚିବା ସମୟରେ ଏହାର ଆକାର ଥିଲା 20 କିଲୋମିଟର। ଏବେ ଆପଣମାନେ ଅନୁମାନ କରନ୍ତୁ, 20 କିମି ଡାଇମିଟର ବିଶିଷ୍ଟ ଏକ ବସ୍ତୁ ବହୁ ଦୂରରୁ ହଜାର ହଜାର କିଲୋମିଟର ବେଗରେ ପୃଥିବୀରେ ବାଡ଼େଇଯାଏ, ତେବେ କ'ଣ ଘଟିବ? ସେହି ସମୟରେ ଏପରି ଘଟିଥିଲା ଯେପରି ପୃଥିବୀରେ ଏକା ସାଙ୍ଗରେ 100ଟି ହାଇଡ୍ରୋଜେନ୍ ବମ୍ ପଡ଼ିଯାଇଛି। ହାଇଡ୍ରୋଜେନ୍ ବମ୍ ଯାହା ନ୍ୟୁକ୍ଲିୟର ବମ୍ ଠାରୁ ହଜାର ହଜାର ଗୁଣା ପ୍ରଭାବଶାଳୀ। ଏବେ ଭାବନ୍ତୁ ସେହି ସମୟଟି କିପରି ଥିଲା। ଏହା ପୃଥିବୀରେ ବାଡ଼େଇବା ସମୟରେ ବାୟୁମଣ୍ଡଳ ପୁରା ଅଗ୍ନିମୟ ହୋଇଯାଇଥିଲା। ସେତେବେଳେ ବାୟୁମଣ୍ଡଳର ଟେମ୍ପରେଚର ଥିଲା 2000 ଡିଗ୍ରୀ ସେଲସିୟସ, ଯେଉଁଥିରେ ପୃଥିବୀର ଉପରେ ଉଡ଼ୁଥିବା ସବୁ ପକ୍ଷୀ ଓ ଉଡ଼ୁଥିବା ଡାଇନୋସର ସେମାନେ ସେଇ ଉପରେ ହିଁ ପାଉଁଶ ହୋଇଯାଇଥିଲେ। ସେମାନଙ୍କର ପାଉଁଶ ବି ତଳେ ପଡ଼ିନଥିଲା। ତାପରେ ଏହା ପୃଥିବୀରେ ଏତେ ଜୋରରେ ବାଡ଼େଇଲା ଯେ ପୃଥିବୀର ଉପର ପରଦା ଫାଟି ଉପରକୁ ଉଠିଗଲା, ଯେଉଁଥିରେ ଭୂମିରେ ରହୁଥିବା ସବୁ ଜୀବ ଓ ଡାଇନୋସର ସମାପ୍ତ ହୋଇଯାଇଥିଲେ। ଏବେ ତ ଏହା ଥିଲା ବିସ୍ଫୋଟ, ଯାହା ଏକ ଟ୍ରେଲର ପରି ଥିଲା। ତାପରେ ଆରମ୍ଭ ହୋଇଥିଲା ପ୍ରକୃତ ବିନାଶ। ଏହି ବିସ୍ଫୋଟ କାରଣରୁ ପୃଥିବୀର ପଶ୍ଚିମ ପାର୍ଶ୍ୱରୁ ଆରମ୍ଭ ହୋଇଯାଇଥିଲା ଭୂକମ୍ପ। ଏହି ଭୂକମ୍ପ ଏପରି ସେପରି ଭୂକମ୍ପ ନଥିଲା, ତାହା ଥିଲା 10.2 ତୀବ୍ରତା ବିଶିଷ୍ଟ ଭୂକମ୍ପ, ଯାହାର ପ୍ରଭାବ ଏତେ ଥିଲା କି ଯେଉଁଥିରେ ପୁରା ଦୁନିଆ ଏପଟ ସେପଟ ହୋଇଯାଇଥିଲା, ଯେଉଁଥିରେ ଟାକ୍ଟୋନିକ୍ ପ୍ଲେଟ୍ ବି ହଲିଯାଇଥିଲା, ସବୁଆଡ଼େ ସୁନାମି ଆସିଥିଲା। ବିସ୍ଫୋଟରୁ ବଞ୍ଚି ଯାଇଥିବା ଜୀବମାନେ ଏହି ସୁନାମି ଓ ଭୂକମ୍ପରେ ବିନାଶ ହୋଇଯାଇଥିଲେ। ସେହି ଭୂକମ୍ପ ଆଜି ପର୍ଯ୍ୟନ୍ତ ରେକର୍ଡ଼ ହୋଇଥିବା ସବୁଠାରୁ ବଡ଼ ଭୂକମ୍ପ ଥିଲା। କିନ୍ତୁ ଏତେ ପରେ ବି ଯେଉଁ ଜୀବମାନେ ବଞ୍ଚି ଯାଇଥିଲେ, ସେମାନେ ପୃଥିବୀରେ କୌଣସି ଖାଇବା ନଥିବାରୁ ଭୋକରେ ମରିଯାଇଥିଲେ। କେବଳ ମାଟି ତଳେ ରହୁଥିବା ଜୀବମାନେ ହିଁ ବର୍ତ୍ତି ଯାଇଥିଲେ। ଏହିପରି ଭାବେ ସେହି ସମୟରେ ପୁରା ଦୁନିଆର ନକ୍ସା ବଦଳି ଯାଇଥିଲା ଓ ଡାଇନୋସର ପରି ଜୀବମାନେ ପୃଥିବୀରୁ ସବୁଦିନ ପାଇଁ ବିଲୁପ୍ତ ହୋଇଯାଇଥିଲେ। ଏବେ ଜାଣିବା ସେଇ ଇଜିପ୍ଟା ଉଲ୍କା ପୃଥିବୀରେ କେଉଁଠି ପଡ଼ିଥିଲା ଓ ଏବେ ସେହି ସ୍ଥାନଟି କିପରି ଦେଖାଯାଉଛି। ଏହି ଇଜିପ୍ଟା ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନଟି ଏବେ ମେକ୍ସିକୋରେ ଦେଖିବାକୁ ମିଳିଥାଏ। ସେହି କ୍ରେଟରଟି ଏତେ ଅଧିକ ଦିନ ବିତି ଯାଇଥିବା ପରେ ବି ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ଏବେ ସେଇ କ୍ରେଟରଟି ଅଧା ସ୍ଥଳରେ ଓ ଅଧା ସମୁଦ୍ରରେ ରହିଛି। କିନ୍ତୁ ଏହି ଫଟୋଟିକୁ ଦେଖନ୍ତୁ, ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ କ୍ରେଟରକୁ। ଏହି ଫଟୋଟିକୁ ଡିଜିଟାଲ ଇମେଜ ରିକନଷ୍ଟ୍ରକ୍ସନ ସାହାଯ୍ୟରେ ବନାଯାଇଛି। ଏହିସବୁ ଘଟିବା ପରେ ପରେ ପୃଥିବୀ ପୁଣି ଶାନ୍ତ ହେବାରେ ଲାଗିଲା ଓ ପୁନଶ୍ଚ ପୃଥିବୀରେ ନୂତନ ସୂର୍ଯ୍ୟର ଉଦୟ ହେଲା। ଧୀରେ ଧୀରେ ପୁଣି ଥରେ ଗଛପତ୍ର ଓ ଜୀବଜନ୍ତୁ ବଢ଼ିବାରେ ଲାଗିଲେ ଓ ପରେ ପରେ ମାନବ ଆସିଲେ ଓ ଏବେ ଆପଣମାନେ ଜାଣିଥିବେ ପୃଥିବୀ କେଉଁଠି ପହଞ୍ଚି ସାରିଲାଣି। ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।